ଆହୁରି ଆମ୍ଭେ ଅଳଙ୍କାରରେ ତୁମ୍ଭକୁ ଭୂଷିତ କଲୁ ଓ ତୁମ୍ଭ ହସ୍ତରେ କଙ୍କଣ ଓ ଗଳା ଦେଶରେ ହାର ଦେଲୁ। ଆସନ୍ତୁ ଆମେ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ପବିତ୍ର ଆତ୍ମା, ଆଜିର ଏ ବାକ୍ୟକୁ ବୁଝିବା ପାଇଁ ଆମକୁ ସାହାଯ୍ୟ କର, କାରଣ ଈଶ୍ୱର ଆତ୍ମା ଅଟନ୍ତି। ଯେଉଁମାନେ ତାଙ୍କ ସେବା କରିବେ ଆତ୍ମା ଓ ସତ୍ୟରେ ତୁମର ଆରାଧନା କରିବା ପାଇଁ ଆମକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord, hallelujah. ଯିହିଜିକଲ 16 ପର୍ବ 11 ପଦ, ଆହୁରି ଆମ୍ଭେ ଅଳଙ୍କାରେ ତୁମକୁ ଭୂଷିତ କଲୁ। And I put a jewel on the forehead and earring in the ears and a beautiful crown upon thy head. ଗତକାଲି ପଦରେ ବବଲି ଭାଇ ଛାଡ଼ିଥିଲେ ମୁକୁଟ, ନାଇଁ କି? I put a beautiful crown upon your head and also a jewel on the forehead, also earrings in your ear. ଆମ୍ଭେ ଅଳଙ୍କାରେ ତୁମକୁ ଭୂଷିତ କଲୁ ଓ ତୁମ ହସ୍ତର କଙ୍କଣ ଓ ଗଳା ଦେଶରେ ହାର ଦେଲୁ। Praise the Lord. So God is there to speak something in the spirit. ଆତ୍ମାରେ ପ୍ରଭୁ କିଛି କଥା କହିବା ପାଇଁ ଚାହାନ୍ତି। ହାଲେଲୁୟା। ଯିହିଜିକଲ 16 ପର୍ବ 11 ପଦ ପଢ଼ିଲୁ। ଛଅଟା ବିଷୟ ଆଜି ସେଠି ଲେଖା ହଉଛି ମୁଁ ଦେବା ପାଇଁ। ୱାଣ୍ଡରଫୁଲ ଚେଞ୍ଜେସ୍। 16 ପର୍ବ 9 ପଦ ଲେଖା ହଉଛି, ତହୁଁ ଆମ୍ଭେ ତୁମକୁ ଜଳରେ ସ୍ନାନ କରେଇଲୁ। ଯେତେବେଳେ ତୁମେ ଜନ୍ମ ହେଲ, ତମ ପାଖେ କେହି ନଥିଲା, ଆମେ ତୁମକୁ ଜଳରେ ସ୍ନାନ କରିଲୁ, ସମ୍ପୂର୍ଣ୍ଣ ରୂପେ ଦେହରୁ ତୁମ ରକ୍ତ ଧୋଇଦେଲୁ। ଆମ୍ଭେ ତୈଳରେ ତୁମକୁ ମର୍ଦ୍ଦନ କଲୁ, ଆହୁରି ଆମ୍ଭେ ତୁମକୁ ବିଚିତ୍ର ବସ୍ତ୍ର ପିନ୍ଧାଇଲୁ। ୱାଣ୍ଡରଫୁଲ ଚେଞ୍ଜେସ୍। ଈଶ୍ୱର ଆମମାନଙ୍କ ଜୀବନରେ କି ପ୍ରକାର ପରିବର୍ତ୍ତନ ଆଣିଛନ୍ତି? ବିଚିତ୍ର ବସ୍ତ୍ର ପିନ୍ଧେଇଛନ୍ତି। Embroidered cloth. Embroidered cloth means ବିଚିତ୍ର ବସ୍ତ୍ର। That is the glory of God. ଯାହା ଜୋସେଫକୁ ତାଙ୍କ ବାପା ଦେଇଥିଲେ, ବିଚିତ୍ର ବସ୍ତ୍ର, ରଙ୍ଗରଙ୍ଗିଆ ବସ୍ତ୍ର ଦେଇଥିଲେ ତାଙ୍କୁ। କଣ କହୁଛନ୍ତି? ଆମ୍ଭେ ତୁମକୁ ବିଚିତ୍ର ବସ୍ତ୍ରରେ ଆଉ ବିଚିତ୍ର ବସ୍ତ୍ର ପିନ୍ଧାଇଲୁ ଏବଂ ଶିଶୁକ ଚର୍ମର ପାଦୁକା ପିନ୍ଧାଇଲୁ। ଶିଶୁକ ଚର୍ମ, leather sandal is equal to gospel of God. Embroidered cloth is equal to glory of God. ତିନିଟା ବିଷୟ କହୁଛି, ୱାଣ୍ଡରଫୁଲ ଚେଞ୍ଜେସ୍। ଈଶ୍ୱର ଆମ ଜୀବନରେ କିପରି ପରିବର୍ତ୍ତନ ଆଣନ୍ତି। That's the Lord. Number one, embroidered cloth means glory of God. ବିଚିତ୍ର ବସ୍ତ୍ର ପିନ୍ଧେଇଲୁ। ଦ୍ୱିତୀୟରେ ହଉଛି ଲେଦର ସ୍ୟାଣ୍ଡେଲ, ଶିଶୁକ ଚର୍ମର ପାଦୁକା ପିନ୍ଧେଇଲୁ। That is gospel of God. ଈଶ୍ୱରଙ୍କ ବାକ୍ୟ ଆମ ମୁଖରେ ଦେଲେ ଆମ ପାଦୁକା ଶୋଭା ହେଲା। Hallelujah. Embroidered and the leather sandal is equal to the gospel of God. ପ୍ରିୟ, ସୁସମାଚାରର ବାକ୍ୟ ଆମେ ଶୁଣୁଛୁ, କିନ୍ତୁ କେତେ ଦୂର ଆମେ ପ୍ରସ୍ତୁତ ଅଛୁ ପ୍ରଭୁଙ୍କ ପାଇଁ? ଗସ୍ପେଲ ଅଫ ଗଡ୍, ଈଶ୍ୱରଙ୍କର ସୁସମାଚାର ଆମେ ବୋହି ନେଇ ପାରୁଛୁ? କାହା ନିକଟରେ ପହଞ୍ଚେଇ ପାରୁଛୁ? ନମ୍ବର 3, ପୁଣି ପଟବସ୍ତ୍ରରେ ବିଭୂଷିତ କଲୁ, ଅର୍ଥାତ୍ covered with silk, that is the grace of God. Embroidered cloth is the glory of God. Leather sandal is the gospel of God. Covered with silk is the grace of God. ମନେ ରଖନ୍ତୁ, ଈଶ୍ୱର ଆମକୁ ତିନି ପ୍ରକାର ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କଲେ। ପ୍ରଥମ, ସେ ଆମକୁ କଣ କରୁଛନ୍ତି ନା ବିଚିତ୍ର ବସ୍ତ୍ର ପିନ୍ଧେଇଲେ, ଶିଶୁକ ଚର୍ମ ପାଦୁକା ଦେଲେ ଏବଂ ଶୁଭ୍ର କ୍ଷମ ବସ୍ତ୍ରରେ ତୁମ୍ଭର କଟିବନ୍ଧନ କରେଇଲୁ। ଶୁଭ୍ର କ୍ଷମ ବସ୍ତ୍ର, silk, very beautiful cloth, that is the grace, ଈଶ୍ୱରଙ୍କ ଅନୁଗ୍ରହ। Praise the Lord. ଈଶ୍ୱରଙ୍କ ଅନୁଗ୍ରହ ଆମ ସାଙ୍ଗରେ ଅଛି। ଯଦି ଅଛି, ତାହେଲେ ଆମେ ପ୍ରଭୁରେ ବଢିବା, ସବୁଦିନ ବଢିବା। Hallelujah. Glory of God is equal to embroidered cloth. Gospel of God is equal to leather sandal, and grace of God is equal to silk, covered with silk cloth. ଅତି ବହୁମୂଲ୍ୟ ଶୁଭ୍ର କ୍ଷମ ବସ୍ତ୍ରରେ ତୁମ୍ଭକୁ କଟିବନ୍ଧନ କଲୁ। ନୂତନ ନିୟମରେ ଛଅଟା ଆର୍ମର ଦେଲେ, ସିକ୍ସ ଆର୍ମର୍ସ, ଛଅଟା ସଜ୍ଜ ଦେଲେ ପିନ୍ଧିବା ପାଇଁ।
ପୁରାତନ ନିୟମରେ ଛଅଟା ଆଶୀର୍ବାଦ ଭୂଷଣରେ ଇସ୍ରାଏଲକୁ ଭୂଷିତ କଲେ। ନମ୍ବର 1 ହେଉଛି କ'ଣ କହୁଛନ୍ତି ତା ଆପଣମାନେ ପାଇବେ 10 ପଦରେ। ଆଉ ତାର ତଳକୁ ତଳକୁ ଆମେ ପଢିବା।
ଆମ୍ଭେ
ଆମ୍ଭେ ତୁମ୍ଭ ନାସିକାରେ ନଥ, ଅର୍ଣ୍ଣାମେଣ୍ଟସ। ପ୍ରଥମେ କହୁଛନ୍ତି, ଆମ୍ଭେ ତୁମକୁ କଣ କଣ ଅଳଙ୍କାର ଭୂଷିତ କଲୁ। 11 ପଦରେ, ଆମ୍ଭେ ଅଳଙ୍କାରରେ ତୁମକୁ ଭୂଷିତ କଲୁ, ଅର୍ଣ୍ଣାମେଣ୍ଟସ। ନମ୍ବର 2, ତୁମ ହସ୍ତରେ କଙ୍କଣ, ବ୍ରେସଲେଟ। ତାପରେ କଣ ଲେଖା ତୃତୀୟରେ?
ଗଳ ଦେଶରେ ହାର ଦେଲୁ।
ଗଳା ଦେଶରେ ହାର ଦେଲୁ, ଚେନ୍ ଦେଲୁ, ଚେନ୍ ଆସିଗଲା।
ନାସିକାରେ ନଥ।
Jewel in your nose.
କର୍ଣ୍ଣରେ କର୍ଣ୍ଣଭୂଷଣ।
Earring in the ears.
ମସ୍ତକରେ ସୁନ୍ଦର ମୁକୁଟ ଦେଲୁ।
Crown in the head. ଛଅଟା ଜିନିଷ ଦେଲେ, ମନେ ରଖନ୍ତୁ: ornaments, bracelet, chain, jewel in the nose, earrings in the ear and crown in the head. ଛଅଟା ବିଷୟରେ, ଛଅ ପ୍ରକାର ଅଳଙ୍କାରରେ ପ୍ରଭୁ ଆମକୁ ଭୂଷିତ କଲେ। ଆମ୍ଭେ ଅଳଙ୍କାରରେ ତୁମକୁ ଭୂଷିତ କଲୁ। କି ଅଳଙ୍କାର? ହସ୍ତରେ କଙ୍କଣ ଦେଲୁ, ଗଳା ଦେଶରେ ହାର ଦେଲୁ, ପୁଣି ନାସିକାରେ ନଥ ଦେଲୁ, କର୍ଣ୍ଣରେ କର୍ଣ୍ଣଭୂଷଣ ଦେଲୁ, ମସ୍ତକରେ ସୁନ୍ଦର ମୁକୁଟ ପିନ୍ଧେଇଲୁ। Six blessings in the Old Testament to Israel people. ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ପରମେଶ୍ୱରଙ୍କର ଆଶୀର୍ବାଦ ଅଛି। ଜେରୁସାଲମ ଏକ କନ୍ୟା ସଦୃଶ ଓହ୍ଲାଉଥିବାର ପ୍ରଭୁଙ୍କ ଦାସ ଯୋହନ ଦେଖୁଛନ୍ତି ପାତ୍ମ ଦ୍ୱୀପରେ। ଆଉ ସେଥିରେ 12 ଶିଷ୍ୟଙ୍କ ନାମ ଲେଖା ହେଇଛି, 12 ପ୍ରେରିତ ମାନଙ୍କ ନାମ ଲେଖା ହେଇଛି, 12 ଗୋଷ୍ଠୀଙ୍କ, ଇସ୍ରାଏଲ 12 ଗୋଷ୍ଠୀର ନାମ ଲେଖା ହେଇଛି। 12 ପ୍ରକାର ରତ୍ନରେ ତାହା ଭୂଷିତ ହେଇଛି। Ornaments, bracelets, chain, jewels in the nose, earrings and crown in the head. With glory of God, gospel of God and grace of God. ତା ସାଙ୍ଗରେ embroidered cloth, leather sandal and silk cloth. ପ୍ରିୟ, ଆଜି ମଣ୍ଡଳୀ ପରିପୂର୍ଣ୍ଣ ହେଇକି ଏ ସ୍ଥାନରେ ଅଛୁ ଆମେ। ପ୍ରଭୁ ଆମ ଉପରେ ତାଙ୍କର ବସ୍ତ୍ର ପକଉଛନ୍ତି। ଆମେନ୍। ଯାହା ହାରଣଙ୍କ ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା। ହର୍ମନ ଶିଶିର ତୁଲ୍ୟ, ଯାହା ହାରଣଙ୍କ ଦାଢ଼ିରେ ପଡ଼ି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା। ସଦାପ୍ରଭୁ ସେଠାରେ ଆଶୀର୍ବାଦ, ଅନନ୍ତ ଜୀବନ ଆଜ୍ଞା କଲେ। ଆମେନ୍, ଆମେନ୍। ये दुनिया बड़ी धर्मशाला, जहां पर कोई आ रहा है, कोई जा रहा है, कोई आ रहा है, कोई जा रहा है। ये दुनिया बड़ी धर्मशाला, यहाँ पर कोई आ रहा है, कोई जा रहा है, कोई आ रहा है, कोई जा रहा है। धर्मशाला पे स्टेशन लगा है, आता जाता मुसाफिर खड़ा है। दो घड़ी का है मेहमान यहाँ पर, हर कारोबार चलता यहाँ पर। अपनी करनी पे, अपनी करनी पे इतरा रहा है यहाँ पर। कोई आ रहा है, कोई जा रहा है, कोई आ रहा है, कोई जा रहा है। ये दुनिया बड़ी धर्मशाला, यहाँ पर कोई आ रहा
है, कोई जा रहा है,
कोई आ रहा है,
कोई जा रहा है।
उन्नत जीवन की गाड़ी खड़ी है, जिसमें यीशु की आशीष बड़ी है। जिस गाड़ी में अगर तू बसा है, अनंत जीवन का स्टेशन मिला है। उन्नत जीवन की गाड़ी खड़ी है, इसमें यीशु की आशीष बड़ी है। इस गाड़ी में अगर तू बसा है, अनंत जीवन का स्टेशन मिला है। मार्ग सत्य और मार्ग सत्य और जीवन है यीशु, यहाँ पर कोई आ रहा है, कोई जा रहा है, कोई आ रहा है, कोई जा रहा है। दुनिया बड़ी धर्मशाला,
यहाँ पर कोई आ रहा
है, कोई जा रहा है,
कोई आ रहा है, कोई जा रहा है,
कोई आ रहा है, कोई जा रहा है,
कोई आ रहा है, कोई जा रहा है।
ହାଲେଲୁୟା। ଉଚ୍ଚ କଥା ଧନ୍ୟବାଦ ଦେବା। ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ଏଇଟା ଗୋଟେ ଦେଖୁଛନ୍ତି, ଗୋଟେ ସର୍କଲ ନାଇଁ କି? ଏଇଟା କ'ଣ ଅଛି? ଗୋଟେ ପେପରରେ ଗୋଟେ ସର୍କଲ, ଏଇଟା ଅଛି ବ୍ଲାକ୍ ସର୍କଲ ଅଛି। ମୁଁ ଏଇଟା ପେନ୍ ଜଷ୍ଟ ଅବିକା କରୁଥିଲି ଆପଣଙ୍କୁ ଜଣାଇବା ପାଇଁ। ଜଣେ ବ୍ୟକ୍ତି ହଠାତ୍ ଆଉ ଜେରକ୍ସ କରୁଥିଲେ ପେପର ସବୁ କରିବା ଭିତରେ ଆଉ ହ୍ୱାଇଟ୍ ହ୍ୱାଇଟ୍ ପେପର ଆସୁଥାଏ, ଏମିତିଆ ପେପର ଆସୁଥାଏ। ହଠାତ୍ ଏମିତିଆ ପେପର ଗୋଟେ ଆସିଗଲା ଜେରକ୍ସ ଭିତରୁ। ଆଉ ସେ ଦେଖିଲେ କ'ଣ ହ୍ୱାଇଟ୍ ପେପର ଭିତରେ ଏମିତିଆ ଆଉ ଗୋଟେ ବ୍ଲାକ୍ ଗୋଲ ହେଇକି ଆସିଲା ବୋଲି ସେ ଥୋଇଦେଲେ। ଥୋଇ ଦେଇକି ଗୋଟେ ଗ୍ଲାସରେ ପାଣି ନେଇକି ପିଇକି ଆଉ ସେ ଗ୍ଲାସଟାକୁ ତାପରେ ରଖିଦେଲେ। ଯେମିତିକା ସେ ଗୋଲ ଉପରେ ସେ ଗ୍ଲାସଟା ପଳେଇଲା ଭିତରକୁ। ତାଙ୍କୁ ଭାରି ଆଉ ଆଶ୍ଚର୍ଯ୍ୟ ଲାଗିଲା ଏବଂ ଆନନ୍ଦ ବି ଲାଗିଲା, ଭୟ ବି ଲାଗିଲା, କ'ଣ ହେଲା, ମୋ ଗ୍ଲାସ୍ କୁଆଡ଼େ ପଳେଇଲା? ତ ସେ ଯେତେବେଳେ ହାତ ପୁରେଇଲେ କୋଉଠି, ଏ ଯୋଉ ଗୋଲ ଭିତରେ ହାତ ବି ପଶିଗଲା ଆଉ ଗ୍ଲାସକୁ ଆଣିଲା ବେଳକୁ ଗ୍ଲାସରେ ଜୁସ୍ ଅଛି। ଆରେ, ଆ ଭିତରେ ଗ୍ଲାସ୍ ପଳେଇଲା, ପାଣି ଥିଲା, ହାତ ବି ପଳେଇଲା ଭିତରକୁ, ଗ୍ଲାସ୍ ବେଳକୁ ଜୁସ୍ ଆସିଲାଣି। ତାହେଲେ something great in this circle. ହଁ, ଆଜିର ଗୋଟେ ବଡ଼ ମିରାକିଲ୍ ଅଛି, ଏଇଟା ଯାଦୁ ଭଳିଆ ଲାଗୁଛି। ଆଉ ତ ତାଙ୍କର କ୍ୟୁରିଓସିଟି ବଢ଼ିଗଲା ଆଉ ଉତ୍ସାହ ଲାଗିଲା ଏବଂ ଲୋଭ ବି ଆସିଗଲା। ମଣିଷ ଜୀବନ ଲୋଭ ତ ବଡ଼ ବିଷୟ ନା। ସେଠୁ କ'ଣ କଲା ନା, ଗୋଟେ ଦୋକାନକୁ ଗଲା। ସେଠି ଚକୋଲେଟ୍ ଥିଲା, କାର୍ବୋଡି ଚକୋଲେଟ୍, ବଢ଼ିଆ ବଢ଼ିଆ ଚକୋଲେଟ୍। ଆମର ଭାଇମାନେ ଯେତେବେଳେ ଯାଉଛନ୍ତି ଜର୍ମାନୀକୁ ଆଉ ଦୁବାଇ ଯାଉଛନ୍ତି, ମୋତେ ମୋ ପାଇଁ ଚକୋଲେଟ୍ ଆଣୁଛି, ମୁଁ ଖାଉଛି, ବହୁତ ଟେଷ୍ଟଫୁଲ୍ ଲାଗୁଛି। ସେ ଭଲ ଭଲ ଚକୋଲେଟ୍ ଦେଖିକି ତା ମନରେ ଭାରି ଲୋଭ ହେଲା। କ'ଣ କଲା ନା, ସେ ପେପରଟାକୁ ରଖିଦେଲା ସେଇଠି। ରଖିଦେଇକି ହାତ ପୁରେଇଦେଲା, ହାତ ତ ପଶିଗଲା ଭିତରକୁ, ଚକୋଲେଟ୍ ଆଣିକି ଖାଇଲା। ଦୋକାନ ବନ୍ଦ, ଚକୋଲେଟ୍ ଖାଉଛି। ଆରେ, ଇଏ ତ ବଡ଼ ମ୍ୟାଜିକ୍ ବକ୍ସ ହେଇଗଲା। ହଁ, କ'ଣ କରିବି? ତାପରେ ତାର ଚିନ୍ତା ବଢ଼ି ଚାଲିଲା। Human wants are unlimited. ଯେତେ ବି ମିଳିବ ଆହୁରି ଗୋଟେ ଦରକାର, ଆଉ ଗୋଟେ ଦରକାର। ସେ କହିଲା, ଯଦି ଏମିତି ହେଇପାରୁଛି, ବନ୍ଦ ଥିବା ଦୋକାନରେ ମୁଁ ଚକୋଲେଟ୍ ଆଣି ଖାଇପାରୁଛି, ହଁ, ମିଷ୍ଟର ଇଣ୍ଡିଆ ପରି ହଜି ଯାଉଛି ମୋ ହାତ, ମୁଁ ବି ହଜି ଯାଉଛି। ତା ମନରେ ବହୁତ ମାନେ କୌତୁକ ଜାତ ହେଲା ଏବଂ ଲୋଭ ବି ବଢ଼ିଗଲା। ଆଉ କ'ଣ କଲା ନା, ଗୋଟେ ବ୍ୟାଙ୍କକୁ ଗଲା। କ'ଣ ପାଇଁ? ଚୋରି କରିବା ପାଇଁ ଟଙ୍କା। ଲକର ପାଖରେ ଲଗେଇଥିଲା। ସାଙ୍ଗେ ସାଙ୍ଗେ ହାତ ପୁରେଇଲାକୁ ଲକର ପଇସା ଗୋଟେ ପରେ ଗୋଟେ ବଣ୍ଡଲ ବାହାର କଲା। One after another ଗୋଟେ ଗୋଟେ ବଣ୍ଡଲ, 100 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କା ବାହାର କରୁଛି। ବାହାରେ ହାତ ତ ଯାଉଛି, ଖାଲି ବାହାରୁଛି। ଆଉ ଯେତେବେଳେ ସେ ଏଇ ଚକ୍ରର ଭିତରେ ହାତ ପୁରଉଥାଏ, ଏପଟେ ବଣ୍ଡଲ ପଇସା ବାହାର କରି ବାହାରେ ଫୋପାଡୁଥାଏ। ତାର ଲୋଭ ବଢି ଚାଲିଲା। ଗୋଟା ଗୋଟା ଖାଲି 500 ଟଙ୍କିଆ ବଣ୍ଡଲ, 100 ଟଙ୍କିଆ ବଣ୍ଡଲ, 2000 ଟଙ୍କା ଗଦା ହେଇଗଲାଣି ବ୍ୟାଙ୍କ। ଲାଷ୍ଟ କଣ କଲା, ସେ ଅଧା ପଶିଗଲା ତା ଭିତରେ। ଗୋଡ଼ ଦୁଶୁଛି ବାହାରକୁ, ଅଧା ପଶିଛି। ହାତ ତ ଯେତେ ବାଟ ଗଲା ଗଲା, ତାପରେ ଦେହ ବଡ଼ ଗଲା, ତାପରେ ଏତେ ପର୍ଯ୍ୟନ୍ତ ପଶିଗଲା, ତାପରେ ପୁରା ପଶିଗଲା। ଯେତେବେଳେ ଏ କାଗଜଟା ଖସିଗଲା ତଳୁ, କାଗଜ ଖସିଗଲା, ବାହାରି ପାରିବନି ସେ ଭିତରେ। कोई आ रहा है, कोई जा रहा है, कोई आ रहा है, कोई जा रहा, ये दुनिया बड़ी धर्मशाला, यहाँ पर कोई रहा,
कोई आ कोई जा रहा
है, कोई आ रहा है, कोई दुनिया बड़ी धर्मशाला, यहाँ पर कोई आ रहा है, कोई जा रहा है, कोई आ रहा है, कोई जा रहा।
जा रहा है।
दुनिया बड़ी धर्मशाला, यहाँ पर कोई आ रहा है, कोई जा रहा है, कोई आ रहा है, कोई जा रहा है। ତେଣୁ ସେ ପୁରା ପଳେଇଲା ସବୁଦିନ ପାଇଁ। ତାପରେ ଯେତେବେଳେ ବ୍ୟାଙ୍କ ଖୋଲାଗଲା, ଚୋର ଧରା ପଡ଼ିଲା ଆଉ ଏ ଯାଦୁ ତା ପାଖେ ଆଉ ରହିଲା ନାହିଁ। ତେଣୁ ଇଏ ସ୍ୱର୍ଗ ରାଜ୍ୟ ଆଉ ଇଏ ବି ହେଉଛି ମୃତ୍ୟୁର ରାଜ୍ୟ। ଆପଣ କୋଉ ବାଟେ ଯିବା ପାଇଁ ଇଚ୍ଛା କରୁଛନ୍ତି? ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ଯେ ମୋ ଦେଇ ଯିବ ସେ ଅନନ୍ତ ଜୀବନ ପାଇବ। ମୋ ଆଗରୁ ମଧ୍ୟ ଅନେକ ଆସିଛନ୍ତି, ମାତ୍ର ସେମାନେ ଚୋର ଓ ଡକାୟତ। Praise the Lord. ମୁଁ ମୋର ମେଷ ନିମନ୍ତେ ପ୍ରାଣ ଦେଇଥାଏ। ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆମକୁ ଛଅ ପ୍ରକାର ଅର୍ଣ୍ଣାମେଣ୍ଟସ ଦେଲେ, ବ୍ରେସଲେଟ୍ ଦେଲେ, ଚେନ୍ ଦେଲେ, ଜୁଏଲ ଇନ୍ the nose ଦେଲେ, ଇୟରିଙ୍ଗସ୍ ଇନ୍ the year ଦେଲେ, କ୍ରାଉନ୍ ଇନ୍ the head ଦେଲେ। ଆଉ କ'ଣ ଦେବା ପାଇଁ ଚାହୁଁଛନ୍ତି? Glory of God, gospel of God and grace of God. Leather sandal, embroidered cloth and silk cloth. ସବୁ ପ୍ରକାର ଭୂଷଣରେ ଆମକୁ ଭୂଷିତ କରି ଆଜି ମଣ୍ଡଳୀ ମଧ୍ୟରେ କନ୍ୟା ସଦୃଶ ଆମକୁ ବସେଇଛନ୍ତି। ବର ପ୍ରସ୍ତୁତ ଅଛନ୍ତି ଆପଣଙ୍କ ସହିତ ମିଳିବା ପାଇଁ। Are you ready to meet thy God? O Israel, are ready to meet thy husband? Israel, ଆଜି ଆପଣ ସ୍ୱାମୀକୁ ଭେଟିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆମର ଗୋଟେ ମିନିଟ୍ ଆଖି ବନ୍ଦ କରିବା। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜିର ବାକ୍ୟ ଥିଲା।
Jesus.
ଆମେ ରକ୍ତରେ ଝଟପଟ ହଉଥିଲୁ, ରାସ୍ତାରେ ପଡ଼ିଥିଲୁ ମରୁଭୂମିରେ, କେହି ଆମ ପାଖେ ନଥିଲା, ଆମ ନାଭି ବି କଟାଇ ନଥିଲା। ମାତ୍ର ପ୍ରଭୁ କହୁଛନ୍ତି, ଆମେ ସେଇ ବାଟ ଦେଇ ଗଲୁ ଏବଂ କହିଲୁ, ତୁମେ ଜୀବିତ ହୁଅ।
Thank you, Jesus.
Be alive.
Oh, Jesus.
सोने वाले जाग उठ, मुर्दे से जी उठ।
Praise God.
तो खुदा की रोशनी तेरे ऊपर चमकेगी, खुदा की रोशनी तेरे ऊपर चमकेगी।
Amen. Praise God.
ପ୍ରଭୁ ଆଜି ଆମକୁ ଜାଗି ଉଠିବା ପାଇଁ ଦିଅ।
Yes, Lord Jesus.
ଜାଗି ରହି ପ୍ରାର୍ଥନା କର, ପରୀକ୍ଷା ଯେପରି ନ ପଡ଼। ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ।
Yes, Jesus.
ହେ ପ୍ରଭୁ, ତୁମେ ଆମକୁ ଶକ୍ତି ପ୍ରଦାନ କର, ଯେପରି ଆମେ ଜାଗି ରହି ପ୍ରାର୍ଥନା କରିବୁ ଏବଂ ସେଇ ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତ କନ୍ୟା ସଦୃଶ ମଣ୍ଡଳୀ ସହିତ ପ୍ରସ୍ତୁତ ହେଇପାରିବୁ, ତୁମେ ସାହାଯ୍ୟ କର। ସମସ୍ତ ଗୌରବ ମହିମା ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।